ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରम्।
ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରम्।
ହେ ଯୋଗେଶ୍ୱର ସୁନ୍ଦରମ୍, ହେ ଯୋଗେଶ୍ୱର ସୁନ୍ଦରମ୍।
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 ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରମ୍।
ହେ ଯୋଗେଶ୍ୱର ସୁନ୍ଦରମ୍, ହେ ଯୋଗେଶ୍ୱର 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 ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟं ଶିବं ସୁନ୍ଦରମ୍।
ଅନନ୍ତ ଯୋଗେଶ୍ୱର ମହାଦେବ ମହାତ୍ମାନ ମହାକାଳ ରୁଦ୍ର କାଲାଧିନେଇ ସୁନ୍ଦର ପରିବେଶ, ନିର୍ଜନ ପରିବେଶ ମଧ୍ୟରେ ବାବାଜୀ ପୂର୍ଣ୍ଣାନନ୍ଦ ଦାସଙ୍କର ତତ୍ତ୍ୱାବଧାନରେ ଏହି ପବିତ୍ର ଆଶ୍ରମଟି ଗଢ଼ି ଉଠିଛି। ଏହାର ମୂଳ ଲୋକ ହେଉଛନ୍ତି ଶିରୀଷ ସାହୁ। ସିଏ ଆଜି ନାହାନ୍ତି। ଯେତେବେଳେ ଏଇ ଅଞ୍ଚଳକୁ ସାଇକଲଟିଏ ମଧ୍ୟ ଆସିପାରୁନଥିଲା, ସେତେବେଳେ ସେ ଏ ଜାଗାକୁ ଦାନ କରିଥିଲେ। ଆମେ ସେଦିନ ଭାବିନଥିଲୁ, ସହର ଠାରୁ 10 କିଲୋମିଟର ଦୂରରେ ଏକ ମାଟି ରାସ୍ତା, ଜଙ୍ଗଲିଆ ରାସ୍ତାରେ ଆମେ ଏ ଆଶ୍ରମକୁ ଠିକ୍ ଭାବରେ ଗଢ଼ିପାରିବୁ ତ, ସେ ଥିଲା ଏକ ପ୍ରଶ୍ନବାଚୀ। ଆଜି ସେ ପ୍ରଶ୍ନବାଚୀ ଦୂରେଇ ଯାଇଛି। ଶିରୀଷ ସାହୁ ମଧ୍ୟ ଚାଲି ଯାଇଛନ୍ତି, କିନ୍ତୁ ପଡ଼ିଛି ତାଙ୍କର ଜମି ଏବଂ ତା ଉପରେ ଗଢ଼ା ହେଇଛନ୍ତି ଅନନ୍ତ ଯୋଗେଶ୍ୱର ଶିବ। ଲିଙ୍ଗରାଜଙ୍କ କ୍ଷେତ୍ରରୁ ଏଇ ଶିବ ଆସିଛନ୍ତି ଏବଂ ତାଙ୍କର ପ୍ରଧାନ ସହଯୋଗୀ ଥିଲେ ସିଏ ଜଣେ ସେଇଭଳି ଭାବରେ ଉତ୍ସାହୀ ମଣିଷ, ସ୍ୱର୍ଗତ ଗୋପାଳ ଗିରି। କ୍ଲାସ୍ ୱାନ୍ ଅଫିସର ଥିଲେ, ଓଏସ୍ ଅଫିସର ଥିଲେ। ସିଏ ମଧ୍ୟ ଇଏ ମନ୍ଦିରଟି ହେବା ପାଇଁ ବହୁ ଚେଷ୍ଟା କରିଛନ୍ତି। ତାଙ୍କର ସହଯୋଗୀ ଭାବରେ ସବୁଠାରୁ ବେଶୀ ସହଯୋଗ କରିଛନ୍ତି ସରସ୍ୱତୀ ହେମ୍ବ୍ରମ, ଯିଏ ଗୋଟିଏ ମନ୍ତ୍ରୀ ଥିଲେ। ଏଇ ଦୁଇ ତିନି ଜଣଙ୍କର ଅବଦାନ ଏବଂ କାଲାଧିନେଇ ଗ୍ରାମର ଅବଦାନରେ ଏଠି ଗଢ଼ି ଉଠିଛି।
ଅନନ୍ତ ଯୋଗେଶ୍ୱର ଆଶ୍ରମ ଆଜି ସୁନ୍ଦର ପକ୍କା ରାସ୍ତା ଏବଂ ବଜାର ସବୁକିଛି ଆଜି ହେଇଯାଇଛି। ଏଠି ରହିବା ପାଇଁ ଘର ଫର ସବୁ କରାହେଇଛି। ପଢ଼ିବା ପାଇଁ ସ୍ୱତନ୍ତ୍ର ଘର କରିଛନ୍ତି। ଆଉ ରାସେଶ୍ୱର ସାହୁ ଏବଂ ଆମର ବାବୁଲି ବାବୁ, ଗୋପାଳ ବାବୁ, ଏଇଭଳି ଅନେକ ପରିବାରର ଅବଦାନରେ ଏ ଆଶ୍ରମ ଆଜି ନିର୍ମିତ ହେଇଛି। ପବିତ୍ର ଅନନ୍ତ ଯୋଗେଶ୍ୱର ଶିବ, ମା ଅମ୍ବିକା ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏଇ କାମନା କରୁଛି। ଧୁନଟି ପଢ଼ା ହେଲା ସତ୍ୟମ
ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ,
ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ। ସତ୍ୟଂ ଶିବଂ ସୁନ୍ଦରಂ।
ସତ୍ୟମ ଶିବମ ସୁନ୍ଦର। ଏଇ ଯୋଉ ସୁନ୍ଦର ବୈଚିତ୍ର୍ୟପୂର୍ଣ୍ଣ ପୃଥିବୀ, ଏଇ ହଉଛି ସୁନ୍ଦର, ଏଇ ହଉଛନ୍ତି ସୁଦର୍ଶନ। ସୁନ୍ଦର, matchless beauty of universe. It is Sudarshana, Sudarsanam. It is Sundaram. Everybody and peoples, every man, all are very nice, very beautiful. It is Sundaram. Shivam, Jatra Shiva, Jatra Jiva, Tatra Shiva. Shiva is the energy and the soul, part of a supreme soul. He is the Almighty of us. He is in our heart, in our life, and everywhere. Shiva. Shiva always good. He not destroyer. He is a operator, generator, generation, etc. Like that Satyam. Who is Satyam? Truth. First truth is only God, unseen power. Second truth, our sweet version. Third, sweet work. Fourth, sweet sense, sweet thought. Sweet say service.
ହେଲା ସତ୍ୟମ। ଏବେ ନାମ ଭଜନ କରନ୍ତୁ, ସତ୍ୟମ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ସୁନ୍ଦରಂ। ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ।
ଯୋଗେଶ୍ୱର। ଯୋଗେଶ୍ୱର କିଏ? ଯୋଗାରୂଢ଼ ପୁରୁଷ, ଯିଏ ଯୋଗ କରେ। ବ୍ରହ୍ମା ଯୋଗ କରନ୍ତି, ବିଷ୍ଣୁ ଯୋଗ କରନ୍ତି, ଶିବ ଯୋଗ କରନ୍ତି, ସାଧୁସନ୍ଥମାନେ ଯୋଗ କରନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯୋଗ ସମ୍ବନ୍ଧରେ ଶିଖେଇଥିଲେ। ଭଗବାନ କୃଷ୍ଣଙ୍କର ନାମ ଅନୁଯାୟୀ ଏହି ଶିବଙ୍କର ନାମ ହେଉଛି ଅନନ୍ତ ଯୋଗେଶ୍ୱର। ଅନନ୍ତ ମଧ୍ୟ ଯୋଗ କରନ୍ତି, ଯୋଗ ମୁଦ୍ରାରେ ଅଛନ୍ତି। ତେଣୁ ଯୋଗେଶ୍ୱର, Lord Krishna is always Yogeshwar. ଏହିପରି ଭାବରେ ଗୀତାର ପ୍ରତ୍ୟେକ ଅଧ୍ୟାୟ, ଏଭ୍ରି ଚାପ୍ଟର is ଯୋଗ। ନାମାତ ଆମର ବୈକୁଣ୍ଠ ବ୍ରହ୍ମଚାରୀ ଯୋଉ ନାମଟି ଆମକୁ ଦେଲେ, ଜୟ ଗୁରୁ ଜୟ
ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଏକ ଯୋଗ। ଜଗନ୍ନାଥଙ୍କର ପ୍ରତିମା ଅପଲକ ନୟନରେ ଅଛନ୍ତି, ସିଏ ମଧ୍ୟ ଯୋଗ। ଯେଉଁଠି କୁଣ୍ଠା ନାହିଁ, କୃପଣତା ନାହିଁ, ବୈରୀ ଭାବ ନାହିଁ, ସେ ହେଉଛି ବୈକୁଣ୍ଠ ଏବଂ ସେ ହେଉଛି ମଧ୍ୟ ଯୋଗେଶ୍ୱରଙ୍କର ମନ୍ଦିର। ଏ ନାମଟି ଆପଣମାନେ ମନେ ରଖନ୍ତୁ। ଜୟ ଗୁରୁ
ଜୟ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ସମୁଦ୍ର, ସମୁଦ୍ରରୁ ଜଳ ଆକର୍ଷଣ କଲେ ସୂର୍ଯ୍ୟ, ସେ ବାଦଲ ଖଣ୍ଡ ହେଲା। ସେଇ ବାଦଲ ଗୁଡ଼ିକ ଉତ୍ତରା ପବନରେ ବହି ବହିକା ଆସିଲା। ସେ ପାହାଡ଼ ପର୍ବତରେ ଯୋଗ ହେଲା, ସେଥିରୁ ବର୍ଷା ସୃଷ୍ଟି ହେଲା। ସେ ବର୍ଷା ନଦ ନଦୀ ରୂପରେ ପ୍ରବାହିତ ହେଲା। ପୁଣି ସେଇ ବର୍ଷା ଧୀରେ ସୁସ୍ଥେ ବା ପ୍ରଖର ଗତିରେ ଯାଇ ସମୁଦ୍ରରେ ମିଶିଲା। ଇଏ ଏହାଠାରୁ ବଳି ବଡ଼ ଯୋଗ କ'ଣ ଅଛି? ଏଇ ଯୋଗରେ ଆମେ ପାଇଲୁ ପାଣି, ପବନ, ସମୁଦ୍ର, ଫସଲ, ଶସ୍ୟ ଶ୍ୟାମଳା, ସୁନ୍ଦର ଏ ଯୋଗ, ସୁନ୍ଦର ଏଇ ଯୋଗ ମାର୍ଗ। ପରସ୍ପରର ସଂଯୋଗରେ ସୃଷ୍ଟି ହେଲା ଯୋଗ। ଆମେ ଜନ୍ମ ହେଲୁ ପୁରୁଷ ନାରୀର ସଂଯୋଗରେ, ଏକ ଯୋଗ। ଆମେ ଚାଲୁଛୁ ପାଦରେ, ଖାଉଛୁ ହାତରେ, କହୁଛୁ ମୁଖରେ, ଦେଖୁଛୁ ଆଖିରେ, ଶୁଣୁଛୁ କାନରେ, ଇଏ କ'ଣ କମ ବଡ଼ ଯୋଗ? All are yoga murti. Every man is yoga murti. Every person yoga murti. Yogeshwar in our heart. ଇଏ ସଇଲା ଗୋଟେ ପର୍ଯ୍ୟାୟ। ମଧୁସୂଦନ କହିଲେ, ଓ ଇତି ଯୋଗ। ନଅ ଥର ଓଙ୍କାର କହିଲେ ଗୋଟେ ମହାନ ଯୋଗରେ ପରିଣତ ହୁଏ। ଓ ତାପରେ କହିଲେ କୃଷ୍ଣ। କୃଷ୍ଣ କିଏ? ଯିଏ ଆମକୁ ଆକର୍ଷଣ କରି ତାଙ୍କ ପାଖକୁ ନେଇଯାଉଛନ୍ତି। କେତେ ବଡ଼ ଯୋଗ! ଆକର୍ଷୟତି କୃଷ୍ଣ। ତାପରେ ମଧୁସୂଦନ। ପ୍ରତ୍ୟେକ କର୍ମ ଆମର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଚୋରି ନାରୀ ମିଥ୍ୟା ନୁହଁ। ଗଲା ବାସୁଦେବ। ବାସୁଦେବ ହେଉଛନ୍ତି ବିଶ୍ୱାସ, ସୁମନ ଏବଂ ଆତ୍ମା। ବାସୁଦେବ। ଜନାର୍ଦ୍ଦନ, ଯିଏ ଆମକୁ, ପୃଥିବୀକୁ, ବୃକ୍ଷ ଠାରୁ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି, ସେ ହେଉଛନ୍ତି ଜନାର୍ଦ୍ଦନ। ଏହା ବି ଯୋଗ ପୂର୍ଣ୍ଣ ନାମ। ଓମ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଏଇ ଦୁଇଟି ନାମ ନାଇଜେରିଆର ଅଧିବାସୀମାନଙ୍କୁ ଅନଲାଇନରେ ସତ୍ସଙ୍ଗ କଲାବେଳେ ଏ ଦୁଇଟି ନାମ, ଜଗନ୍ନାଥ ଶବ୍ଦରେ ଏ ଦୁଇଟି ନାମକୁ ସଂଯୋଗ କରି କହିଛି, ସମସ୍ତେ କର। ପୁଣି ଆମେ ବିଶ୍ୱର ବିଭିନ୍ନ ଦେଶରେ ଯେତେବେଳେ କଥା କହିବୁ, ଅନଲାଇନରେ କହିବୁ, ସବୁଠି ଏ ନାମ ଦିଆଯିବ। ଠାକୁର ଅଭିରାମଙ୍କର ତତ୍ତ୍ୱ ମଧ୍ୟ କୁହାଯିବ। ଅନୁକୂଳ ଚନ୍ଦ୍ରଙ୍କର କୀର୍ତ୍ତନ ଶିଖେଇ ଦିଆଯିବ। ଏସବ ଯୋଗ। ବର୍ତ୍ତମାନ ବାୟାଙ୍କ କଥା ଦିପଦ କହିକି ଶେଷ କରିବା। ମୋ ଠାକୁର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, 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 ନିଗମ ଆନନ୍ଦ, ନିଗମାନନ୍ଦ, ଯାହାଙ୍କର ତତ୍ତ୍ୱ ହେଉଛି ଆମେ ବ୍ରହ୍ମ, ଆମ ଭିତରେ ପରମାତ୍ମା, ଆମ ଭିତରେ ଜ୍ଞାନ ଆଉ ଆନନ୍ଦ ରହିଛନ୍ତି। ଆମେ ହେଉଛୁ ସେଇ ତାଙ୍କରି ଠାରୁ ଆଇଲୁ, ତାଙ୍କରି ଠାରୁ ଯିବୁ। ଠାକୁର ନିଗମାନନ୍ଦ କହିବ।
ଆର ମୂଳ ତତ୍ତ୍ୱ ହେଉଛି ଶଙ୍କରାଚାର୍ଯ୍ୟ। ଆଚ୍ଛା, ବର୍ତ୍ତମାନ ବାବା କ'ଣ କହିଲେ? ବାବା ଯୋଉ ଛଅଟି କଥା କହିଛନ୍ତି ତାକୁ ମନେ ରଖିବା କଥା, କିନ୍ତୁ ମନେ ରହିବ ଗୋଟିଏ ଗୋଟିଏ କହିବା। ପ୍ରଥମ କହିଲେ, ଜଣେ ପଚାରିଲେ ଶରଣାଗତି କ'ଣ? ଶରଣାଗତ ଶରଣାଗତ, ଆରେ ସେଟା ଜାଣିଲେ ତ ଶରଣାଗତି ହବ। ସେଟା ଶରଣାଗତି କ'ଣ? ବାବା ତାକୁ କ୍ଲିଅର କରିଦେଲେ। ପ୍ରଥମ ଶରଣାଗତିର ନାମ ହେଲା ଆନୁକୂଲ୍ୟ ସଂକଳ୍ପ। ତା ମାନେ ଭଲ କାମ କରିବା ପାଇଁ ଯେଉଁ କାମରେ କାମର ଆରମ୍ଭରେ ଶେଷରେ ତୁମ ଇଷ୍ଟ ଗୁରୁଙ୍କ ପ୍ରତି ମାନେ ଚିନ୍ତନ ରହିବ, ଯେଉଁ କାମ କଲେ ସମାଜରେ ମଙ୍ଗଳ ହେବ ନାହିଁ, ଅନ୍ୟର ଅମଙ୍ଗଳ ହେବ, ସେଭଳି କାର୍ଯ୍ୟ ଦୟାକରି କରନ୍ତୁ ନାହିଁ। ଆନୁକୂଲ୍ୟ ସଂକଳ୍ପ, ଯେଉଁ କାମ ଅନୁକୂଳ କରୁଛ ତାହା ଯେପରି ପରର ଉପକାର ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ ଆନନ୍ଦଦାୟକ ହେବ। ଆଉ ପୁଳାଏ ଚୋରି କରିକିରି ଆଣିବ, ତାକୁ ଘରେ ରଖିବ, ଦିନା କାତେ ଭଲ ଖାଇବ, ଘରୁ ବନ୍ଧା ହେଇକି ଥାନାକୁ ଯିବ। ଇଏ କ'ଣ ଆନୁକୂଲ୍ୟ ସମ୍ପର୍କ? ସେଥିପାଇଁ କହିଥିଲି ଗୋଟେ ଏଇ 2-3 ଦିନ ପୂର୍ବରୁ କହିଥିଲି, ଅନୁକୂଳ, ଅନୁକୂଳ ବାର୍ଥ ଡେ ଅଫ ଏଭ୍ରିବଡି, ପ୍ରତ୍ୟେକଙ୍କର ଜନ୍ମ ହିଁ, ଜନ୍ମଦିନ ହିଁ ଅନୁକୂଳ। ମନେ ରଖିଥିଲେ ତାକୁ ଜାଣିବେ। ଯେଉଁମାନେ ଲାଇଭ୍ ଦେଖୁନାହାନ୍ତି ସେମାନେ କେମିତି ଜାଣିବେ? ଏବଂ ଆଉ ଗୋଟେ କଥା କହିଥିଲି, ବଳିଆ ଅନେକ ଭଜନ ଲେଖିଛି, ମଣିଷ ଜୀବନର ଦୁଃଖ ସୁଖର କଥାକୁ ମନେ ପକେଇ ନିଜ ପାଇଁ କିଛି ଲେଖି ନାହିଁ, ଯାହା ଲେଖିଛି ଆପଣମାନଙ୍କ ପାଇଁ। ବହିଟି ଛପା ହେଇଛି, ତାକୁ ନିଅ, ଆଶ୍ରମ ଷ୍ଟଲରୁ ନିଅ। ବେଳେବେଳେ ଗୋଟିଏ ଗୋଟିଏ ଭଜନ କ'ଣ ତୁମେ ଗାଇପାରିବନି? ଗାଇଲେ ତ ବୁଝିବ, ଶୁଣିଲେ ତ ବୁଝିବ। ଆଉ ଖାଲି ମୋତେ ସମୟ ନାହିଁ ଗୋଟେ ବାହାନା ଦେଖାଉଛ। ମୁଁ ସକାଳୁ ଉଠିଲି, ଲାଟ୍ରିନ୍ ଗଲି, ବାଥରୁମ୍ ଗଲି, ଖାଇଲି, ଆରେ ଏଗୁଡ଼ାକ କରନ୍ତନି। ମୁଁ ଅଫିସ କାମ କଲି, ବଜାରକୁ ଗଲି, ଏ ତ ସବୁ ତୁମ ଡ୍ୟୁଟି। ତଥାପି ତମ ପାଖରେ ବହୁତ ସମୟ ଅଛି ଗୁରୁ ଇଷ୍ଟଙ୍କର ବନ୍ଦନା କରିବା ପାଇଁ, ଜାଣିବା ପାଇଁ। ଆଉ ଗୋଟେ 2 ନମ୍ବରରେ ସେ କହିଲେ ପ୍ରୀତିକୁଲ୍ୟ ବିସର୍ଜନ। ପ୍ରୀତିକୁଲ୍ୟ ବିସର୍ଜନ, ଆପଣ କହିବେ କ'ଣ ପ୍ରୀତିକୁଲ୍ୟ ବିସର୍ଜନ? କୁସଙ୍ଗ ବର୍ଜନ କର। ଯେଉଁଠି ଭଲ କଥା ଶୁଣିବ ସେମିତିଆ ସାଙ୍ଗ। ଏ ଦୁଇଟି କଥା ଆଜି ମନେ ରଖ। କୁସଙ୍ଗ ବର୍ଜନ କର। ଯେଉଁ ପ୍ରଥମଟି ହେଲା, ଯେଉଁ କାର୍ଯ୍ୟରେ ସମାଜ, ପରିବାର, ତମେ ସମସ୍ତଙ୍କର ମାନେ ଇଏ ହବ, ମଙ୍ଗଳ ହବ, ସେମିତି କାମ କର। ମନେ କରାଯାଉ ତମ ବାଡ଼ିରେ ତମେ ଗଛଟିଏ ଲଗେଇଲ, ତମର ବାଡ଼ି ପାଖରେ ଆଉ ଜଣେ ପଡ଼ୋଶୀ ଘର ଅଛି, ତା ସାଙ୍ଗରେ ତମର ମକଦ୍ଦମା ଲାଗିଲା, ଥାନାରେ ଏତଲା ଦିଆହେଲା। କିନ୍ତୁ ତମେ ସିନା ଥାନାରେ ଏତଲା ଦେଲ, ସିଏ ସିନା ତମ ନାଁରେ ଦେଲା, କିନ୍ତୁ ଗଛଟି ଲାଗିଥିଲା ତମ ବାଡ଼ିରେ କି ତାଙ୍କ ବାଡ଼ିରେ, ସେଠି ଯଦି ଫୁଲଟିଏ ଫୁଟିଲା, ସେ ସୁଗନ୍ଧ ତମେ ବି ପାଇବ। ଏ ଗଛରୁ ଯୋଉ ଅମ୍ଳଜାନ ତିଆରି ହେବ, ତମେ କହିବ ମୋ ଅମ୍ଳଜାନ ସେ ଘରକୁ ଯିବନି, ସେ କଥା ହେଇପାରିବ। ଛାଇ ବି ପଡ଼ିବ ତମ ବାଡ଼ିରେ, ତମ ଗଛର ଛାଇଟାକୁ, ସେ ଛାଇରେ ତମେ ବି ବିଶ୍ରାମ, ସେ ବି ବିଶ୍ରାମ। ତେଣୁ ପ୍ରତ୍ୟେକ ଜିନିଷ ଭାବି ଚିନ୍ତି କର, ଅଯଥା ଶତ୍ରୁ ସୃଷ୍ଟି କର ନା। କାୟା ବାବାଙ୍କର ଏ କଥାଟିକୁ ଆପଣମାନେ ମନେ ରଖିବେ ଏବଂ ପାଳନ କରିବେ। ଆଉ ଚାରୋଟି କଥା ପୁଣି କାଲି କହିବା। ସତ୍ୟಂ
ଶିବଂ ସୁନ୍ଦରಂ।